ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବଳରାମ ଦାସଙ୍କ ରଚିତ ବଳି ଉପାଖ୍ୟାନ କବିତାର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ବଳି ଉପାଖ୍ୟାନ କେଉଁ ପୁରାଣ ଗ୍ରନ୍ଥରୁ ରଚିତ? Option A Bhavasamudra, option B Jagmohan Ramayana Adikanda, option C Odia Mahabharata, option D Odia Bhagavata. Bali Upakhyan କେଉଁ ପୁରାଣ ଗ୍ରନ୍ଥରୁ ରଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଜଗମୋହନ ରାମାୟଣର ଆଦିକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବଳି ଉପାଖ୍ୟାନ ବର୍ଣ୍ଣନା ପୂର୍ବରୁ ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ର କେଉଁ ବନ ଅଭିମୁଖେ ଯାତ୍ରା କରିଥିଲେ? ଅପସନ୍ ଏ ମୈତ୍ରେୟ ବନ, ଅପସନ୍ ବି ଖଣ୍ଡବ ବନ, ଅପସନ୍ ସି ସିଦ୍ଧବନ, ଅପସନ୍ ଡି ଔଷଧୀୟ ବନ। ବଳି ଉପାଖ୍ୟାନ ବର୍ଣ୍ଣନା ପୂର୍ବରୁ ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ର କେଉଁ ବନ ଅଭିମୁଖେ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ସିଦ୍ଧବନ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁ ଯୁଗର କବି? ରୀତିଯୁଗ, ଅପସନ୍ ବି ଆଦିଯୁଗ, ଅପସନ୍ ସି ପ୍ରାକ୍ ସାରଳା ଯୁଗ, ଅପସନ୍ ଡି ପଞ୍ଚସଖା ଯୁଗ। ବଳରାମ ଦାସ କେଉଁ ଯୁଗର କବି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ପଞ୍ଚସଖା ଯୁଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଜପତିଙ୍କ ରାଜତ୍ୱ ସମୟରେ ବଳରାମ ଦାସ ଲେଖନୀ ଚାଳନା କରିଥିଲେ? Option A Kapilendra Deva, option B Chodaganga Deva, option C Prataparudra Deva, option D Dibyasingha Deba. କେଉଁ ଗଜପତିଙ୍କ ରାଜତ୍ୱ ସମୟରେ ବଳରାମ ଦାସ ଲେଖନୀ ଚାଳନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? Option A Ramnath, option B Somnath, option C Kakhadinath, option D Dinanath. Balaram ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ସୋମନାଥ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ପିତା ସୋମନାଥ କେଉଁ ରାଜାଙ୍କର ମନ୍ତ୍ରୀ ଥିଲେ? Option A Kapilendra Deba, option B Chodaganga Deba, option C Dibyasingha Deba, option D Prataparudra Deba. Balaram ଦାସଙ୍କ ପିତା ସୋମନାଥ କେଉଁ ରାଜାଙ୍କର ମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ? Option A Labanyabati, option B Kalabati, option C Sabhabati, option D Mayabati. Balaram ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ମାୟାବତୀ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ ଆଦିକାଣ୍ଡରୁ କେତୋଟି ପଦରେ ବଳି ଉପାଖ୍ୟାନ ବର୍ଣ୍ଣିତ ହୋଇଛି? Option A 100, option B 110, option C 90, option D 120।
ଜଗମୋହନ ରାମାୟଣ ଆଦିକାଣ୍ଡରୁ କେତୋଟି ପଦରେ ବଳି ଉପାଖ୍ୟାନ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 100। ପରବର୍ତ୍ତୀ ପ୍ରଶ୍ନ, କିଏ ବାମନ ଅବତାରଣ ଧାରଣ କରିଥିଲେ? Option A Narada, option B Shiva, option C Narayan, option D Brahma. କିଏ ବାମନ ଅବତାର ଧାରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଚାର୍ଯ୍ୟ କାହାର ମନ୍ତ୍ରୀ ଥିଲେ? Option A Sugriva, option B Ravana, option C Bali, option D Bali. Shukracharya କାହାର ମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ବା ବଳିଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରଙ୍କର ଆଖି କ'ଣ ବାଜି କଣା ହୋଇଗଲା? ଅପସନ୍ ଏ କୁଶ, ଅପସନ୍ ବି ନଡ଼ା, ଅପସନ୍ ସି କାଠି, ଅପସନ୍ ଡି ଖଡ଼ିକା। ଶୁକ୍ରଙ୍କର ଆଖି କ'ଣ ବାଜି କଣା ହୋଇଗଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ କୁଶ ବାଜି କଣା ହୋଇଗଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଦରେ ବାମନ ମର୍ତ୍ତ୍ୟକୁ ଆବୃତ କଲେ? ଅପସନ୍ ଏ ବାମ, ଅପସନ୍ ବି ନାଭିପାଦ, ଅପସନ୍ ସି ଦକ୍ଷିଣ, ଅପସନ୍ ଡି କେଉଁଟି ନୁହେଁ। କେଉଁ ପାଦରେ ବାମନ ମର୍ତ୍ତ୍ୟକୁ ଆବୃତ କଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଦକ୍ଷିଣ ପାଦରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଦରେ ବାମନ ସ୍ୱର୍ଗକୁ ଆଚ୍ଛାଦିତ କରିଥିଲେ? ଅପସନ୍ ଏ ଦକ୍ଷିଣ, ଅପସନ୍ ବି ବାମ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ନାଭିପାଦ। କେଉଁ ପାଦରେ ବାମନ ସ୍ୱର୍ଗକୁ ଆଚ୍ଛାଦିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଅନୁରୋଧରେ ନାରାୟଣ ବାମନ ଅବତାର ଧାରଣ କରିଥିଲେ? ଅପସନ୍ ଏ ନର, ଅପସନ୍ ବି ଅସୁର, ଅପସନ୍ ସି ବାନର, ଅପସନ୍ ସି ଦେବତା। କେଉଁମାନଙ୍କ ଅନୁରୋଧରେ ନାରାୟଣ ବାମନ ଅବତାର ଧାରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଦେବତା। ପରବର୍ତ୍ତୀ ପ୍ରଶ୍ନ, ବାମନ କାହାର ପୁତ୍ର ରୂପେ ଜନ୍ମଲାଭ କରିଥିଲେ? Option A Kashyap, option B Vishwamitra, option C Angira, option D Atri. Vamana କାହାର ପୁତ୍ର ରୂପେ ଜନ୍ମଲାଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ କଶ୍ୟପ। ପରବର୍ତ୍ତୀ ପ୍ରଶ୍ନ, ବଳି ରାଜାଙ୍କ ପିତାଙ୍କ ନାମ କ'ଣ? Option A Virochan, option B Shudraka, option C Kashyap, option D Bailochana. ବଳି ରାଜାଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ବୈଲୋଚନ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଚାର୍ଯ୍ୟ ବଳି ରାଜାଙ୍କୁ ରକ୍ଷା କରିବା ପାଇଁ କେଉଁଠି ଲୁଚିଲେ? ଅପସନ୍ ଏ ଜଳପାତ୍ରୀ ନଳାରେ, ଅପସନ୍ ବି କମଣ୍ଡଳୁରେ, ଅପସନ୍ ସି ବାଲ୍ଟିରେ, ଅପସନ୍ ଡି ଢାଳରେ। ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କୁ ରକ୍ଷା କରିବା ପାଇଁ କେଉଁଠି ଲୁଚିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଜଳପାତ୍ରୀ ନଳାରେ। ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କର ଗୁରୁ କିଏ? Option A Brihaspati, Option B Shanidev, option C Chandra, option D Shukracharya. ଅସୁରମାନଙ୍କର ଗୁରୁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅସୁରମାନଙ୍କର ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? Option A Bilanka Ramayana, option B Tulasi Ramayana, option C Devi Bhagavata, option D Dandi Ramayana. Jagmohan ରାମାୟଣର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଦାଣ୍ଡି ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେତେ କାଣ୍ଡରେ ବିଭକ୍ତ? ଅପସନ୍ ଏ 5 କାଣ୍ଡ, ଅପସନ୍ ବି 3 କାଣ୍ଡ, ଅପସନ୍ ସି 2 କାଣ୍ଡ, ଅପସନ୍ ସି 7 କାଣ୍ଡ। ରାମାୟଣ କେତେ କାଣ୍ଡରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି 7 କାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବଳି ଉପାଖ୍ୟାନର ରଚୟିତା କିଏ? Option A Jagannath Das, option B Bhima Bhoi, option C Balaram Das, option D Achyutananda Das. ବଳି ଉପାଖ୍ୟାନର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ବଳି ଉପାଖ୍ୟାନ କେଉଁ କାଣ୍ଡରେ ରଚିତ? ଅପସନ୍ ଏ ଆଦିକାଣ୍ଡ, ଅପସନ୍ ବି ସୁନ୍ଦରାକାଣ୍ଡ, ଅପସନ୍ ସି ଉତ୍ତରାକାଣ୍ଡ, ଅପସନ୍ ଡି ଅଯୋଧ୍ୟାକାଣ୍ଡ। ବଳି ଉପାଖ୍ୟାନ କେଉଁ କାଣ୍ଡରେ ରଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଆଦିକାଣ୍ଡ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।